ମୁଣ୍ଡଳିରେ ପହଞ୍ଚୁଛି ହୀରାକୁଦ ପାଣି। ମହାନଦୀର ତଳିଆ ଅଞ୍ଚଳରେ ବଢୁଛି ଜଳସ୍ତର। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାର ତଳିଆ ଅଞ୍ଚଳରେ ପଶିପାରେ ପାଣି। ସତର୍କ ରହିଛି ପ୍ରଶାସନ। ଝାଡ଼ଖଣ୍ଡରେ ବ୍ୟାରେଜ ଖୋଲିଲା, ଫୁଲିଲା ସୁବର୍ଣ୍ଣରେଖା। ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ତଳିଆ ଅଞ୍ଚଳ ଲୋକଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସତର୍କ କଲା ପ୍ରଶାସନ। ବାଲେଶ୍ୱର ବାଲିଆପାଳ, ଭୋଗରାଇର କିଛି ଅଞ୍ଚଳରେ ପଶିଲା ବନ୍ୟା ଜଳ। କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବନ୍ଦ ହେଲା ଚାରୋଟି ଗେଟ୍। 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି 4,09,383 ଘନଫୁଟ ଜଳ। ରାଜ୍ୟରେ କିଭଳି ଚାଲିଛି ଦୁର୍ନୀତି ମାମଲାର ଶୁଣାଣି? ଏନ୍ସିଆରବି ରିପୋର୍ଟ କହିଲା, ଓଡ଼ିଶାରେ ରୁଜୁ ହୋଇଛି ସବୁଠୁ ଅଧିକ ଆୟ ବହିର୍ଭୂତ ମାମଲା। ହେଲେ ଏବେ ବି ଶେଷ ହୋଇନି 98% କେସ୍ର ଶୁଣାଣି। ଓଏଫଏସ୍ ପରୀକ୍ଷାରେ ଟପ୍ପର ହେଲେ ଆୟୁଷୀ ପତି। କୃତକାର୍ଯ୍ୟ 67 ଜଣଙ୍କର ତାଲିକା ପ୍ରକାଶ କଲା ଓପିଏସ୍ସି। ଏସିଏଫ୍ ଏବଂ ଫରେଷ୍ଟ ରେଞ୍ଜର ଭାବେ ମିଳିବ ନିଯୁକ୍ତି।